ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ଶ୍ରୀକୃଷ୍ଣ। କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ବଡ଼ମାନଙ୍କୁ ଜୁହାର, ଛୋଟମାନଙ୍କୁ ସ୍ନେହ ଆଉ ଭଲ ପାଇବାର ବହୁତ ସାରା ଆଶୀର୍ବାଦ। ଆଉ ଏଇଟା ଦେଖ, 26 ତାରିଖ ଦିନର ଭିଡ଼ିଓ ଏଇଟା। ଆଉ 4-5 ଦିନ ହେଇଗଲାନ ମୁଇଁ ଭିଡ଼ିଓ ନି ଛାଡ଼ି ପାରବାର୍। ତ ଏଇଟା ସୋମବାର ଦିନର ଭିଡ଼ିଓ, ଯେନ୍ଟାକି 26 ତାରିଖର ଆଉ ରାତିର ଭିଡ଼ିଓ ଏଇଟା। ଆଉ ଏଇଟା ଆମେ କେନେ ଅଛୁଁ, ସେଟା ଆପଣମାନେ ଦେଖିଲେ ଜାନି ପକାବେ। ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓରେ ଯଦି କେହି ପ୍ଲିଜ୍ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିବେ ଆଉ ସେୟାର ବି କରିବେ। ଫ୍ୟାମିଲି ଫ୍ରେଣ୍ଡ ମାନେ ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଏଇଟା ମୁଇଁ ଆପଣମାନଙ୍କୁ ବହୁତ ଦିନୁ କହିବି ବୋଲିକିରି ଭାବିଥିଲି, ଲେକିନ୍ ନି କହିପାରୁଥି। ଆଉ ମୁଇଁ ଏକାସାରି ଗୁଡ୍ ନ୍ୟୁଜ୍ଟା ଦେବି ବୋଲିକିରି ଭାବିଥିଲି କହ ତ ସେଇଥିରେ ବି ନି ବତେଇଥି। ଆଉ ଏଇଟା ହେଉଛି କୁନକୁରି। ତ ଆମେ ରାତି ଆଇଲୁ କୁନକୁରି। ଆଉ କାଏଁଥିର୍ ଲାଗି ଆଇଲୁ ଯେ ସେଟା ବି ଆମର ସବୁ ବତାବି ମୁଇଁ। ତ ଆଗେ ଆଗେ ଯେତ୍କି ବି ମାନେ ଭିଡ଼ିଓ ମାନେ ଯିବା, ସବୁଆଡ଼େ ମାନେ ସବୁଥି ମୁଇଁ ବତାବି ଆପଣମାନଙ୍କୁ କି ଏଖେନ୍ଟା ମାନେ 4-5 ଦିନ ଖାଲି କୁନକୁରିର ହିଁ ଭିଡ଼ିଓ ମାନେ ଯିବା। ତ ଇଟା ନା ରାତିର୍ ଭିଡ଼ିଓ। ହେତେ କଣ ଟାଇମ୍ ହଉଥିଲା, 11 ବଜି ଯାଉଥିଲା ନ। ଆଉ ଇଟା ମୋର୍ ଦେବରାନୀକେ ନେଇକିରି ଆଇଥିଲୁ କୁନକୁରିକେ ଯେନ୍ଟାକି। ତ କୁନକୁରି ଏଥିର୍ଲାଗି ନେଇ ଆଣିଥିଲୁ କି ମୋର୍ ଦେବରାନୀ ମା ବନନେ ବାଲି ଏ। ତ ସେଇଥିଲାଗି ମାନେ ଏଇଟା କୁନକୁରି ତାକେ ଆଡ଼ମିଟ୍ କରବାର୍ ଲାଗି ଆନିଛୁଁ। ତ ଇନେ ନା ଏଇଟା ଯେନ୍କି ଆମେ ଆଡ଼ମିଟ୍ କଲୁ। ଆଉ ଇଟା ହେନୁ ନା ଜାଦା ଇନ ପୁରା ପାଖେ ନ ଅଛେ ଇଏ ହସ୍ପିଟାଲ୍ ଲାଗିକିରି। ତ ସେଟା ତ ମାନେ ଇଏ ନା ତ ମାନେ ମିଶନ ହସ୍ପିଟାଲ୍ ଏ। ତ ସେନେ ଭିତରେ ମାନେ ଇ କରୋନା ଲାଗି ବି ଖାନା ପିନା ବନାବାର୍ ଲାଗି ଦିଅନ୍ତିନି। ତ ଯେତ୍କି ବି ମାନେ ହେନେ ଆଡ଼ମିଟ୍ ମାନେ ମରିଜ୍ ମାନେ ଆଡ଼ମିଟ୍ ମାନେ କରିଥିସନ୍, ସେମାନଙ୍କର୍ ମାନେ ଘରର୍ ଯେତ୍କି ବି ଫେମିଲି ମାନେ ଆଇଥିସନ୍, ତ ଇଆଡ଼େ ହେଇଥିସନ୍, ମାନେ ଇଆଡ଼େ ଡେରା ଡସନା ହେସି କହ ତ। ଇନେ ଖାନା ଉନା ସବୁ ବନାସନ୍। ଇନେ ଦେଖୁନ୍, ବୋରିଂ ବି ଅଛେ ଆଉ ବସବାର୍ ସିଆଡ଼େ ସବୁ ରୁମ୍ ମାନେ ଅଛେ। ସେନେ ମାନେ ମସ୍ତ ଏନେ ମସ୍ତ ଖାନା ବନାବେ ଆଉ ଗଧା ବୁଡ଼ା କରିକିରି ମସ୍ତ ପୁରା ଏନେ ରୁମ୍ ବି ଅଛେ। ମସ୍ତ ରହେବେ ଏନେ, ଶୁଇବେ ବସବେ, କିଛି ଅସୁବିଧା ନାଇନ। ଆଉ ସେ ମାନେ ଯାହାକେ ଆଡ଼ମିଟ୍ କରିଥିବେ, ଯେନ୍ଟାକି ଆମର ପେସେଣ୍ଟ ହନ୍, ସେ ପେସେଣ୍ଟ ମାନର୍ ଲାଗି ଇନୁ ଖାନା ବନିକିରି ଯିସି ଆଉ ଦେଖ୍ବାର୍ ଲାଗି ବି ଯାଇପାରବେ। ଆଉ କାଁଜେ ପାସ୍ ବନେଇଥିସନ୍। ଆଉ ଯେନ୍ ପେସେଣ୍ଟକେ ଆଡ଼ମିଟ୍ କରିଥିମା, ସେ ପେସେଣ୍ଟର ଗୁଟେ ସାଥୀ ଚାହିଏ। ତ ଯେନ୍ଟାକି ଆମର୍ ଦେବରାନୀକେ ଆଡ଼ମିଟ୍ କରିଛୁଁ, ତ ଆମର୍ ବାବୁ ଯିବେ ଖାଲି। ଆଉ ଆମର୍ ବାବୁ ଆଇବେ ନା ବୋଲେ ତାକର୍ ପାସ୍ରେ ଫେର୍ ଆମେ ସେ ପର୍ଚିକେ ନେଇକରି ଆମେ ଫେର୍ ଯିସୁଁ, ମାନେ ଜଣେ ଜଣେ ତାଙ୍କର୍ ପାସ୍ରେ ହିଁ। ତ ହେନ୍ତା ହେସି। ଆଉ ଏନ୍ତା ନୁହେଁ କି ସରକାରୀ ହସ୍ପିଟାଲ୍ ନୁହେଁ ଯେ ସମସ୍ତେ ଯିସନ୍ ଆଉ ହେନେ ଦେଖି ଯିସନ୍, ହେନ୍ତା ନୁହେଁ। ବହୁତ ଅଲଗା ହସ୍ପିଟାଲ୍ ଏଇଟା। ଦେଖ, ସମସ୍ତେ ପୁରା ଏନେ ଖାନା ପିନା ବନଉଛନ୍, ଗଧା ବୁଡ଼ା। ଏଟା ଚୁହ୍ଲା ବି ଅଛେ। ଯେ ଯେନ୍ତା ମାନେ ଗ୍ୟାସ୍ ବି ନେଇକିରି ଆଇଥିସନ୍, କେହି କାଠ ବି ନେଇକିରି ଆଇଥିସନ୍। ତ ଏଠି ଚୁହ୍ଲା ବି ମଜୁଦ ଅଛି। ତ ଇନେ ଆମେ ଛୋଟେ ଗ୍ୟାସ୍ ଅଛେ, ତ ହେ ଗ୍ୟାସ୍ ଆମେ ନେଇକିରି ଆଇଛୁଁ, ଇନେ ଖାନା ବନଉଛୁଁ। ତ ହଁ, କହିଦଉଛେଁ, ମୋର୍ ଦେବରାନୀର ଗୁଟେ ବାବୁ ଛୁଆଟେ ବି ହେଲା ଆମର୍ ଘରକେ। ବହୁତ ବହୁତ କ୍ୟୁଟ୍, ବହୁତ ସୁନ୍ଦର ଅଛେ ଆଉ ବହୁତ ବଢ଼ିଆ। ଆଉ ବାବୁ ଛୁଆଟେ ବି ହେଇଗଲା, ସୋମବାର ଦିନ ହିଁ ହେଲା 11 ବଜେ ବାବୁ ଛୁଆଟା। ଆଉ ଦେଖି ପକାବେ ଆପଣମାନେ ଧୀରେ ଧୀରେ। ଆଉ ନୂଆ ମେହମାନ ଗୋଟେ ନେଇ ଆଣିଲେ ବହୁତ ଖୁସି ଲାଗୁଛେ। ଆଉ ସେଇଥିଲାଗି ଆଉ ଆମେ ବାହାରେ ହିଁ ନା ଅଛୁଁ। ତ ଇ ଭିଡ଼ିଓ ମାନେ କର୍ବାର୍ ଲାଗି ମାନେ ଇଏ ନି ହଉଥା, ଯେନ୍ତାକି ଦେଖ, ସବୁଆଡ଼େ ଗାଡ଼ି ମଟର୍ ସବୁଆଡ଼େ ଯାଉଛେ ଆଉ ହୋ ହାଲ୍ଲା ପୁରା ଲାଗିକିରି ଅଛି ହସ୍ପିଟାଲଟା। ତ ସେଇଥିଲାଗି ନା ମାନେ ଏନେ ଭଏସ୍ ଓଭର୍ ଦେବାର୍ ଲାଗି ବି ସମୟ ନି ମିଲୁଥାଇ। ଆଉ ସବୁଆଡ଼େ ମାନେ ହୋ ହାଲ୍ଲା ଥିଲା, ତ ସେଇଥିଲାଗି ମୁଇଁ ଦେଇ ବି ନି ପାରୁଥି ଭିଡ଼ିଓ ମାନେ। ତ ଇନେ ଏଖେନ୍ ଦେଖୁଁ, କୁନକୁରି ନେ କେତେ ଦିନ ଟିକେ ଆମେ ରଖ୍ମୁ ରହେମୁ ଯେ ମାନେ ସେ ବାବୁ ଛୁଆ ହେଲା କି ନା ତାକେ ଆଇସିୟୁରେ ରଖିଛନ୍। ଆଉ ଟିକେ ବାବୁ ଛୁଆ କମଜୋରି ଅଛେ ଆଉ ବହୁତ ବଢ଼ିଆ ନର୍ମାଲ୍ ହେଇଗଲା, ବହୁତ ସୁନ୍ଦର। ଆଉ ମା ତ ଠିକ୍ ଅଛେ, ଯେନ୍ଟାକି ମୋର୍ ଦେବରାନୀ ବହୁତ ବଢ଼ିଆ ଅଛେ। ବାକି ବାବୁ ଛୁଆ ଟିକେ କମଜୋରି ଅଛି, ତ ସେଇଥିଲାଗି ତାକେ ଆଇସିୟୁରେ ନେଇଛନ୍, ଆଡ଼ମିଟ୍ କରିଛନ୍। ତ ଆଡ଼ମିଟ୍ କରିବେ ଆଉ କେତେ ଦିନ ତକ୍ ତାକେ ରଖ୍ବେ ଯେ ହେଇ ହିସାବରେ ଆମ୍କେ ବି ରହିକେ ପଡ଼ବା ଇନେ। ଆଉ ଫେର୍ ଯିମା ଘରକେ। ତ ଏନ୍ତା ଭିଡ଼ିଓ ମାନେ ଦେଖୁଥିବେ ଆଗେ ଆଗେ, ଫେର୍ ମୁଇଁ ବତାବି। ଆଉ ସେଇଥିରେ ମୁଇଁ ଏକାସାରି ଆପଣମାନଙ୍କୁ ମୁଇଁ ଗୁଡ୍ ନ୍ୟୁଜ୍ଟା ଦେବି ବୋଲିକିରି ଭାବିଥିଲି ଆଉ ନି ବତଉଥି କି ମୋର୍ ଦେବରାନୀ ମା ବନେ ବାଲି ବୋଲିକିରି। ତ କାଇଁ ଏକାସାରି ଗୋଟେ ବଧାଇଟା ଦେଲେ ଟିକେ ବହୁତ ଭଲ୍ ଲାଗ୍ସି। ଆଉ ପହିଲେ ସେ ଦେଇଦେମା କିଛି ଚିଜ୍ ଲାଗି ବି, ମାନେ ପହିଲେ ସେ ବଧାଇ ଦେଇଦେଲେ ନା ଟିକେ ମଜା ନି ଆସେ କହ ତ।
ତ ସେଇଥିଲାଗି ମୁଇଁ ବି ହେନ୍ତା ଭାବିଲି କି ଏକାସାରି ମାନେ ମେହମାନ ବି ପଲେଇ ଆଇବେ ବୋଲେ ଗୁଡ଼୍ ନ୍ୟୁଜ୍ଟେ ଦେମା ବୋଲିକିରି ବି ଭାବିଲି, ଆଉ ଏଇଟା ମୁଇଁ କହିଦଉଛେ ଆପଣମାନଙ୍କୁ। ତ ତାକେ ଆଡ଼ମିଟ୍ କରିଛନ୍, କୁନକୁରି ନେ ଅଛେ। ଆଉ ହେନ୍ତା ଆମେ ତାହାକେ ଦେଖିକି ବି ଯିସୁଁ। ଏଇଟା ରୁଟି ବନଉଛୁଁ, ଏଇଟା କଢ଼େଇ ବାଲା ରୁଟି ଦେଖି ପକଉନ୍ ଟିକେ। ଆଉ ବାହାରେ ଯେନ୍ତା ବି ହଉ, ହେନ୍ତା ହେଇ ହିସାବରେ ବି ମେଣ୍ଟେନାନ୍ସ କରିକି ପଡ଼୍ସି କହ। ତାୱା କିଛି ନେଇକିରି ନି ଯେ ଆମେ ବହୁତ ପୁରା ହଡ଼ବଡ଼ି ଆଉ ଅଚାନକ ହେଇଗଲା ନା ତାହାକେ। ତ ଅଚାନକରେ ଆଉ ଯେତ୍କି ବି ସାମାନ ଧରଲୁ ଧରଲୁ, ନି ଧରଲୁ ନି ଧରଲି। ତ ଭୁଲ ଭଟକ ହେଇ ବି ଯାଏସି କହ ତ ଏନ୍ତା ଏନ୍ତା ସମୟରେ। ତ ସେଟା ଆମେ ନିନି ଖାଉଛେ। ଆଉ ଏ ମା ବେଲୁଛନ୍ ଥାଲିରେ, ବେଲନି ବାଡ଼ି ଚୌକି କିଛି ନେଇକିରି ନେଇଯାଇ ଆମେ, ଆଉ ତାୱା ମାନେ ବି ନେଇକିରି ନେଇଯାଇ। ତ ହେଟା ବି ବେଲନି ବାଡ଼ିଟା ବି ହେନେନ ଘିନଲୁ, ଆଉ ଥାଲି ତି ବେଲମୁ ବୋଲି କହିଲେ ମା। ଏଇଟା ଏନ୍ତା ରୁଟି ବନଉଛୁଁ, ଏଇଟା ଖାଇମୁ। ଆଉ ଫେର୍ ତାହାକେ ଚାଏ ଆଉ ଡବଲ୍ ରୁଟି ସକାଲେ ଦେସୁଁ, ଆଉ 12 ବଜେ ଫେର୍ ତାହାକେ ଭାତ ଆଉ ସେ କାଁ କହେସନ୍ କି କୁଲୁ ଦାଏଲ୍ ଆଉ ବରି ଡବକିକିରି ଦେମା। କାଇଁ ଛୁଆରି ମାନକେ ନା, ଛୁଆରିକେ 6 ମାସ ଏନ୍ତା ହିଁ ଖୁଆବାର୍ ଲାଗି ପଡ଼୍ସି। ଉଷୁନା ଭାତ ଆଉ ବରି ଡବକା, ଯେନ୍ଟାକି ବରି ଝୋଲ୍, ଏସବୁ ଚିଜ୍ ତାହାକେ ଖାଇବାର୍ ଲାଗି ଦେମା। ଆଉ ମୁଇଁ ବି ଖାଇଥିଲି ମୋର୍ ସମୟରେ, ମତେ ବି ମୋର୍ ଶାଶୁ ଦେଇଥିଲେ ଏନ୍ତା ଖାଇବାର୍ ଲାଗି। ଆଉ ଏକ ଟାଇମ୍ ହିଁ ଦିଆଯିସି, କାଁଜେ ଦୁଇ ଟାଇମ୍ ମାନେ ଭାତ ଖାଇବାର୍ ଲାଗି ନି ଦିଅନ୍। ଆଉ ରାତି ଫେର୍ ହେନ୍ତା ତାକେ ଫେର୍ ଚାଏ, ଫେର୍ ଡବଲ୍ ରୁଟି ହେନ୍ତା କିଛି ଫେର୍ ଖାଏବା। ଆଉ ଏକ ଟାଇମ୍ ହିଁ ମିଲ୍ସି ଖାନାଟା। ଆଉ ଛୁଆରି ହେଇଗଲେ ତ ମାନେ ପେଟ୍ ପୁରା ଏକଦମ୍ ଖାଲି ଥିସି ବୋଲେ ବହୁତ ଭୋକ୍ ଲାଗୁଥିସି। ଲେକିନ୍ ମୁଇଁ ନା ହେନ୍ତା ନି, ମାନେ ମୁଇଁ ଯେତ୍କି ବି ପହେଲେ ସେ ବି ମାନେ ନିନି ଆଉ ବାବୁ ନି ବି ହେଇଥିଲେ ନା, ପହିଲାର୍ କଥା କହୁଛେଁ, ଆମର୍ ନିନି ନି ବି ହେଇଥିଲା ନା, ପେଟେ ବି ଥିଲା, ତ ସେତେବେଲେ ବି ନା ମୁଇଁ ଯେତ୍କି ମୁଇଁ ଖାନା ଖାଉଥିଲି ନା, ମୋର୍ ଯେତ୍କି ବି ଆହାର ଅଛେ ହେତ୍କି ହିଁ ମୁଇଁ ଖାନା ଖାଉଥିଲି। ତ ଏଇଟା ଦେଖ ହସ୍ପିଟାଲ୍ ଭିତରେ, ଏଇଟା ବାବୁ ଆଇଲେ ବେଲେ ଏଇଟା ମୁଇଁ ଦେଖ୍ବାର୍ ଲାଗି ଯାଇଥିଲି ମୋର୍ ଦେବରାନୀକେ ବେଲେ ଏଇଟା ବେଡ଼୍ ନେ ମାନେ ଏଇଟା ତାକେ ମାନେ ସେ ଶୁଇଛେ ବେଡ଼୍ରେ, ଦେଖି ପକଉନ୍। ତ ଏଇଟା ଟିକେ ଭିତରେ ଆଇଥିଲି ବେଲେ ମାନେ ବାବୁ ହେଇ ସାରିଲା, ଆଉ ତାର୍ ବାଦେ ମୁଇଁ ଆଇଥିଲି ତାର୍ ଆର ଦିନ। ତ ହେଇଟା ମୁଇଁ ଟିକେ ଭିଡ଼ିଓ କରିଦେଇଛେଁ। ଆଉ ଏଇଟା ଫେର୍ ଦେଖ, ସବୁଆଡ଼େ ମୁଇଁ ଟିକେ ଦେଖେଇ ଦଉଛେଁ। ବହୁତ ବଢ଼ିଆ ହସ୍ପିଟାଲ୍ ଏଇଟା। ଭିତର ବାହାର କେତେ ବଢ଼ିଆ ମସ୍ତ ପୁରା ବଗିଚା ବି ଅଛି ଭିତରେ ବି। ଆଉ ଇଆଡ଼େ ନା ଭିତରେ ଦେଖ, ଗୁଟେ ଲୋକ୍ ନିନ, ଶୂନଶାନ ଏ। ମାନେ ଯେତ୍କି ବି ମାନେ ମରିଜ ମାନଙ୍କର ଯେନ୍ ତାଙ୍କର୍ ସାଥୀ ହନ୍, ମାନେ ଗୁଟେ ପେସେଣ୍ଟ ଆଉ ତାର୍ ସାଙ୍ଗେ ଜଣେ। ତ ଏଇଟା ଦେଖ, ଆଉ ହେନୁ ନା ଆମେ କୁନକୁରିନୁ କାଁ ହେଲା କି କୁନକୁରିନୁ ଫେର୍ ବାବୁ ଟିକେ ଜହଟେ ମାନେ ସିରିୟସ୍ ଥିଲା ବେଲେ ଆମ୍କେ ନା କୁନକୁରିନୁ ଫେର୍ ମାନେ ରିଫର୍ କରିଦେଲେ ବାବୁକେ, ମାନେ ତାର୍ନୁ ଆଉ ବଡ଼େ ହସ୍ପିଟାଲ୍କେ ନେଇକିରି ଯାଅ, ଦୁସରା ମାନେ ବାହାର୍ ନେଇକିରି ଯାଅ ଦୁସରା ଜାଗା। ଆଉ ମାନେ କା'ଯେ କି ବାବୁ ଟିକେ ଓଜନ କମ୍ ଥିଲା ଆଉ ବକ୍ତ ନୁ ନା ପହେଲେ ହେଇଗଲା ଆମର୍ ବାବୁ ଛୁଆ, ତ ସେଇଥିଲାଗି ଟିକେ ପ୍ରୋବ୍ଲେମ୍ ହେଇଗଲା କହ ତ। ତ ସେଟା ଭଗବାନର ହିଁ ଇଏ। ଆଉ ନି କହେସନ୍ କେଁ ଜଣେ ଜଣେ କି ଇଟା କଲି ଯୁଗେ କୃଷ୍ଣ ଲୀଳା କହେସନ୍, ତ ହେଇଟା ତାକର୍ କୃଷ୍ଣର ଗୁଟେ ଇଟା ବି ଲୀଳା ବାଗିର୍ ଲାଗୁଛେ। କାଏଁ ଖେଲ୍ ଖେଲୁଛେ ଯେ ଆମର୍ ସାଙ୍ଗେ କିଏ ଜାନେ। ଆଉ ଆମେ ଦେଖ କେବେ ବି କାହାରି ଲାଗି ମାନେ କାହାରି ଲାଗି ଏନ୍ତା ଖରାପ୍ ନି ଭାବୁଁ, କାହାରି ପ୍ରତି ଆମେ ଖରାପ୍ ନି ସୋଚୁଁ। ସମସ୍ତଙ୍କର୍ ଲାଗି ଗୁଟେ କାହାର ବି ଘର୍ ବନିଯାଇସି ତ ତାର୍ ଘର୍ ବନାବାର୍କେ ଆମେ ଚାହେଁସୁଁ, ଘର୍ ତୋଡ଼ବାର୍କେ ନି ଚାହୁଁ। ତ ଫିର୍ ବି ଭଗବାନ୍ କାଏଁଥିର୍ ଲାଗି ଆମ୍କେ ଏନ୍ତା ସଜା ଦଉଛେ ଯେ ଜାନି ନି ପାରବାର୍। ତ ଏଇଟା ଆମେ ଫେର୍ ନା ଡକ୍ଟର୍ ମାନେ କହିଦେଲା କି ବାହାର୍କେ ନେଇଯାଅ ଛୁଆକେ ବୋଲିକିରି, ବୋଲେ ଆମେ ଛୁଆକେ ନେଇକିରି ଆମେ ଏଇଟା ବାହାର୍କେ ନେଇକିରି ଯାଉଛୁଁ। ଆଉ ସେଟା ବି କେନ୍କେ ଯେ ସେଟା ଆପଣମାନେ ଦେଖିଲେ ହିଁ ଜାନିପାରବେ। ତ ଏଇଟା ଆମେ ନେଇକିରି ଯାଉଛୁଁ ବିଲାସପୁର, ଯେନ୍ଟାକି ବିଲାସପୁର ରାୟପୁର। ସେଟା ଶୁଣିଥିବେ କେହି ବି, ଆଉ ନି ଶୁନି ବି ଥିବେ ତ ଶୁନି ପକଉନ୍, କା'ଯେ କି ଏଇଟା ଛତିଶଗଡ଼ ମାନେ ରାୟପୁର ନି କହେସନ୍ କେଁ, ଆମର୍ ଇ ଛତିଶଗଡ଼ର ମାନେ ଜିଲ୍ଲାଟା ଜଶପୁର ହଉଛେ, ଆଉ ଏଇଟା ବିଲାସପୁର। ଆଉ ଇ ବିଲାସପୁରରେ ନା ମୋର୍ ଦିଅର୍ ପଢ଼ିଥିଲେ, କଲେଜ ଇନେ ପଢ଼ିଛନ୍। ତ ଆମର୍ ବାବୁ କହିଲେ କି ସେନେ ବହୁତ ବଡ଼େ ବଡ଼େ ଡକ୍ଟର୍ ଅଛନ୍ ଆଉ ବହୁତ ଭଲ୍ ମାନେ ଛୁଆମାନଙ୍କୁ ବହୁତ ଛୁଆମାନେ ପୁରା ସ୍ପେଶାଲିଷ୍ଟିକ୍ ମାନେ ପୁରା ଡକ୍ଟର୍ ମାନେ ହନ୍, ଆଉ ତାକର୍ ଭିତର୍ ନୁ କରି ମାନେ ଚେକ୍ କରାହେସି, ତ ବହୁତ ବଢ଼ିଆ ଡକ୍ଟର୍ ହନ୍, ଚલો ହେନ୍କେ ହିଁ ନେଇଯାଉଁ ବୋଲିକରି କହେଲୁ। ବାବୁ ହେନ୍ତା କହିଲେ, ନେଇକି ଯାଉଁ ହେନ୍କେ କହିଲେ। ଆଉ ଫୋନ୍ ଫାନ୍ ବି କଲେ ସବୁ। ତାଙ୍କର୍ ଦିଦି ବି ଗୁଟେ ହେନେ ନର୍ସ ଅଛନ୍, ନର୍ସରେ ମାନେ କାମ୍ କରସନ୍। ତ ଯେନ୍ ତାକର୍ ଦୋସ୍ତ ପଢ଼ିଛନ୍, ତାକର୍ ଦୋସ୍ତର ଗୁଟେ ଦିଦି ବି ଅଛନ୍ ସେନେ, ବେଲେ ହେନ୍କେ ହିଁ ନେଇଯାଉଁ, ହେନ୍କେ ହିଁ ଆମ୍କେ ଠିକ୍ ବି ଲାଗ୍ଲା। ତ ଏଇଟା ଆମେ ନେଇକିରି ଆଇଲୁ ଆଉ ଏଇଟା ପହଞ୍ଚିଗଲୁ ବିଲାସପୁର, ଯେନ୍ଟାକି ତ ଚଲ ହି କହିଲୁ, ସମସ୍ତକେ ବି ପଚରାଲୁ ଆଉ ଡକ୍ଟରମାନକେ ବି ପଚରାଲୁ କେନକେ ନେଲେ ଭଲ୍ ହେବା ବୋଲିକିରି। ତ ସେ ବେଲେ କହିଥିଲେ ବି କି ରାଞ୍ଚି ନେଇଯିବ ଚାହେ ବିଲାସପୁର ନେଇଯିବ, ଏନ୍ତା ବୋଲିକିରି କହିଥିଲେ। ତ ଆମକେ ଇନକେ ହିଁ ଠିକ୍ ଲାଗଲା ବିଲାସପୁର ବେଲେ ଇଟା ଆମେ ନେଇକିରି ଆଇଲୁ। ଏଇଟା ଗାଡ଼ି ଖାଡ଼ା ହେଲା ଆଉ ସବୁ ରାତି ରାତି ହିନ ରାତିନ ଆମେ ଏଇଟା ବାହାରି ଗଲୁ। ଆମର ମହାରାଜ ନି ଆସିନ। ଏଇଟା ମୁଇଁ, ନିନି, ବାବୁ ଆଉ ମୋର୍ ଦେବରାନୀ ଆଉ ଆମର ବାବୁ ବଡ଼ଟା, ମା, ବାପା ସମସ୍ତେ ଏଇଟା ଆଇଥିଲୁ। ଏଇଟା ଖାଡ଼ା ଅଛୁଁ ଆଉ ମା ବାବୁକେ ଧରିଛନ୍। ଆଉ ବହୁତଟେ ମଚ୍ଛର ଥିଲା ଇନେ। ଆଉ ଇ ବିଲାସପୁର ବହୁତ ମାନେ କରୋନା ପୁରା ଫੈଲି ଯାଇଛନ୍, ବହୁତ କରୋନା ହେଇଯାଇଛନ୍। ଆଉ ଇ କରୋନା ତ ସବୁଆଡ଼େ ପୁରା। ଆଉ ଏକଦମ ଦେଖ, ପୁରା ରୋଡ଼ ଘାଟ ପୁରା ସବୁଆଡ଼େ ମାନେ ଶୂନ ସପଟେ କହ ତ। ଆଉ ଦେଖ, ମୋ ନିନିକେ ଝୁମରା ବି ନାଇଁ ଲାଗୁଥି, ସେ ବହୁତ ଖୁସି ହେଇଗଲା, ମୋର ଛୋଟ ଭାଇଟେ ଆଇଲା, ଛୋଟ ଭଉଣୀ ଆଇଲା ବୋଲିକିରି। ମୁଇଁ ରାକ୍ଷୀ ବାନ୍ଧିଲି ଆଉ ମୋ ଦୁଇଟା ଭଉଣୀ ଆଇଲା। ତ ବହୁତ ଖୁସି ହେଇଥାଏ। ଛୁଆମାନେ ତ ଆପଣମାନେ ଜାଣିଛନ୍ କି ବହୁତ ଖୁସି ରହେସନ୍ ଏଇ ସବୁ ଛୁଆମାନକେ ଦେଖିଲେ। ଆଉ ଛୁଆ ଛୁଆ ହିଁ ମାନେ ଇ ହେସନ୍। ଆଉ ଦେଖ, ଏଇଟା ସେ ମୋ ସାନ ବାବୁ ଟୋ ଟୋ ଦେଖୁଛି କେତେ ସୁନ୍ଦର। ଏଇଟା ମା ଧରିଥିଲେ। ଆଉ ମୋତେ ନା ଏକଦମ ପୁରା ଛୋଟ ଛୁଆକେ ନା ମୁଇଁ ମାନେ ବହୁତ ଇଟା ମାନେ ଏଖେନ୍ ନା ଟିକେ ମାନେ ଧରବାର୍ ଲାଗି ଟିକେ ଡର୍ ଲାଗ୍ସି କହ ତ। ଆଉ ବାବୁ ନିନି ଏତେ ବଡ଼୍ ହେଇଗଲେନ ହେଲେ ଏକଦମ ପୁରା ଲୋଭ ଲାଗ୍ସି ମତେ ଛୁଆମାନଙ୍କୁ ଧରବାର୍ ଲାଗି, ଲେକିନ୍ ନା ଡର୍ ଲାଗ୍ସି କେତେ କେତେ ହାତରୁ ମୋର ଫିସିଲି ଯିବା ବୋଲିକିରି ବହୁତ ଡର୍ ଲାଗ୍ସି ନା କେଁ। ଆଉ ବହୁତ ଦିନର ବାଦ ଫିର୍ କେତେ ବରଷର ବାଦ ଫିର୍ କି ଛୋଟ ଛୁଆକେ ଧରବେ ବୋଲେ ଡର୍ ଲାଗୁଥିସି। ତ ସେଥିର୍ଲାଗି ମତେ ମା କହିଲେ, ମୁଇଁ ଧରି ବି ଥିଲି ଗାଡ଼ି ଭିତରେ। ଆଉ ଏଇଟା ଦେଖ, ଭିତରକେ ଆମେ ଯାଉଛୁଁ। ଏଇଟା ବିଲାସପୁରର ହସ୍ପିଟାଲ, ବହୁତ ବଢ଼ିଆ ହସ୍ପିଟାଲ ଏଇଟା। ଏଇଟା ମୋ ଦେବରାନୀ, ସେଟା ମା ନେଇକିରି ଆଉଛନ୍। ଏଇଟା ବାହାର ଆଣୁ ଦେଖିଥିବ ଟିକେ, ଏଇଟା ସେ ହସ୍ପିଟାଲଟେ। ଆଉ ଏନେ ନା କରୋନା ମରିଜ ମାନେ ବହୁତ ଲୋକ ଆଉଥିଲେ, ମାନେ କରୋନା ମରିଜ ଲାଗି ଅଲଗା ଥିଲା, ମାନେ ସେଟା ବାହାର ହସ୍ପିଟାଲ, ମାନେ ବାହାରେ ଅଛନ୍, ସେଟା ବାହାରେ ହିଁ ମାନେ ରଖୁଥିଲେ ଯେତ୍କି ବି କରୋନାର ମରିଜ ମାନେ ଆଉଥିଲେ। ଏଇଟା ଭିତରକେ ଯିମୁ ଏଖେନ୍। ଏନେ ଖାଡ଼ା ହେଇଥିନୁ। ଏଇଟା ବାବୁର ହାତଟା ପଲେଇ ଆଇଛେ, ତାକେ ଧରିଥିଲି ମୁଇଁ ଆଉ ଟିକେ ଭିଡ଼ିଓ କରୁଥିଲି କହ ତ। ଟିକେ ଟିକେ ଯେତ୍କି ବି ହେଲା ଟିକେ ରହିଛେ, ସବୁ କରିଦେଇଛେ। ଆଉ ରାତି ରାତିନ ଆଇଲୁ ବୋଲେ ରାତି ତ କିଛି ଦେଖୁନି ଥାଇ, ପୁରା ଅନ୍ଧା ଦିଖୁଥିଲା ବୋଲେ ହେଥିର୍ଲାଗି ଯେତ୍କି ବି ହେଲା ଯେନ୍ ଯେନ୍ ମାନେ ଉକିଆ ହଉ ମାନେ ପଡ଼ୁଥିଲା ନା, ସେନେ ଟିକେ ଟିକେ ଭିଡ଼ିଓ କରିଦେଇଥିଲି ମୁଇଁ। ଏଇଟା ଭିତରକେ ଯାଉଛୁ ଆମେ। ଏଇଟା ଭିତରକେ ଯାଉଥିନୁ ଦେଖ। ଆଉ ସବୁଆଡ଼େ ମାନେ ସାଫ ସୁତରା, କେନି ଆଡ଼େ ବି ଟିକେ ବି ଅବସ୍ଥା ନି ଥିଲା। ଆଉ କରୋନା ଲାଗି ସବୁଆଡ଼େ ପୁରା ସାଫ ସୁତରା କରି ରଖୁଥିଲେ। ଏଇଟା ଦେଖ, ଆଉ ବହୁତ ଭିତରେ ଅଛି, ଭିତର କେ ଭିତର, ଭିତର କେ ଭିତର, ବହୁତ ଏନ୍ତା କେନ୍ତା ଗଲି ଭିତର ମାନେ ଅଛି ନି କହୁତନ। ବହୁତ ବଢ଼ିଆ ହସ୍ପିଟାଲ ଏ, ମାନେ କୁନକୁରି ହସ୍ପିଟାଲ ବି ବହୁତ ବଢ଼ିଆ ଏଇଟା। ଏଇଟା ଦେଖ।
ତ ଦେଖିଲେ, ଆଉ ସେନେ ନା ସେ ବାବୁକେ ଯେନ୍ ଆଡ଼ମିଟ୍ କଲୁ, ସେନେ ବି ଆଇସିୟୁରେ ରଖିଛନ୍ ବାବୁକେ। ଆଉ ସେ ବାବୁ ନେ ଯିବାର୍ ଲାଗି ନା ମାନେ ସେ ଆମେ ଲିଫ୍ଟର ମାନେ ଦରକାର ଥିଲା, ମାନେ ଲିଫ୍ଟରେ ଯାଉଥିଲୁ ଆଉଥିଲୁ ହିଁ। ତ ସେଟା ଦେଖିଲେ, ଲିଫ୍ଟରେ ମାନେ ମୁଇଁ କେବେ ବସି ବି ନିଥାଇ, ଏଟା ପହଲି ବାର ଲିଫ୍ଟରେ ମୁଇଁ ଚଢ଼ିଥିଲି। ସେଇଟା ଦେଖିଲେ। ଆଉ ଏଇଟା ନା ଆମେ ନାସ୍ତା କର୍ମୁ। ତ ଦେଖ, ନାସ୍ତା ଲାଗି କେତେଟା ଜିନିଷ୍। ଆଉ ସେଟା ଥିଲା, ହେଟା ବାବୁ ବୁଥି ଦଉଛନ୍ ଗ୍ରୀନ୍ ଟି। ତ ହେଇଟେ ସେଇଟା ତ ମୁଇଁ କେବେ ବନେଇ ନେଇଥାଇ କହ ତ, ପିଇ ବି ନେଇଥାଇ। ତ ଏଇଟା ପହଲି ବାର ସେଟା ବି ଗ୍ରୀନ୍ ଟି ବି ମୁଇଁ ବି ପିଇବି। ତ ଏଇଟା କେନ୍ତା କରସନ୍ ଯେ ଦେଖି ପକଉନ୍ ଟିକେ। ଆଉ ଆପଣମାନେ ବି ତ ପିଇ ବି ଥିବେ ଗ୍ରୀନ୍ ଟି। ମୁଇଁ ନିହା ପିଏ। ଏଇଟା ବାଟଲ୍ ତି ଅଛେ ଆଉ ପୁରା ଚାଏ ବାଗିର୍ ହିଁ ଲାଗ୍ସି। ତ ଏଇଟା ବାବୁର ଯେନ୍ ତାଙ୍କର୍ ଦୋସ୍ତ ଥିଲେ, ତାଙ୍କର୍ ଦୋସ୍ତ ମାନେ ଏଇ ସବୁ ଚିଜ୍ ମାନେ ଘିନିକିରି ବଟେଇ ଦେଇଥିଲେ ଆମର୍ ଲାଗି। ଆଉ ଥିଲୁ ତକ ହିଁ ବଟେଇ ଦେଇଥିଲେ। ଆଉ ଏଇଟା ପ୍ୟାକେଟ୍ରେ ବି ଅଛି। ଚલો, ଫିର୍ ଭିଡ଼ିଓ କିନି ଏଣ୍ଡ କର୍ମା। ନେକ୍ସଟ ଭିଡ଼ିଓରେ ଫିର୍ ମିଲ୍ମା। ଟାଟା,